ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ଫ୍ରେଣ୍ଡସ୍, ଏବେ ନା 12:30 ହେଲାଣି, 1କୁ 10-15 ବାକି ଅଛି। ତ ଏବେ ଫ୍ରେଣ୍ଡସ୍, ଆମେ ସବୁ ଲଞ୍ଚ ମୁଁ ଏବେ କରିସାରିଲିଣି। ପିଲାମାନେ ତ ଏଠି କେହି ବି ଖାଇବେନି କି ହଜବେଣ୍ଡ ମଧ୍ୟ ଖାଇବେନି। ସେ ଯେଉଁ ସାନ ଭଉଣୀ ସେଠି ସମସ୍ତେ ଯିବା। ଆମର ଏ ପାଖରେ ଯେଉଁ ଭଉଣୀ ଅଛନ୍ତି ମୁଁ କହୁଥିଲି, ତ ମା ମଧ୍ୟ ଭାଇ ସବୁ ଆସିଛନ୍ତି, ବାପା ମଧ୍ୟ ଆସିଛନ୍ତି। ତ ମାଆଙ୍କ ଦେହ ଟିକେ ଖରାପ ଥିବାରୁ ସବୁ ଆସିଛନ୍ତି ଦେଖେଇବା ପାଇଁ। ତ ସେଠିକି ଏବେ ସମସ୍ତେ ଯାଇଛନ୍ତି, ସେଠି ହିଁ ସବୁ ଲଞ୍ଚ କରିବେ। ମୋ ପିଲାମାନଙ୍କୁ ମଧ୍ୟ ଡାକିଛନ୍ତି ମଧ୍ୟ, କାହିଁକିନା ସବୁ ଯେଉଁ ନନଭେଜ୍ କରିଛନ୍ତି, ତ ଆମର ଘରେ ନନଭେଜ୍ ହୁଏନି, ତ ସେ ଡାକିଛନ୍ତି, ତ ସେଠି ସମସ୍ତେ ଯିବେ। ମୁଁ ତ ନନଭେଜ୍ ଖାଏନି, ତ ହଜବେଣ୍ଡ ମଧ୍ୟ ଖାଆନ୍ତିନି। ତ ମୁଁ ଆମ ଦୁଇ ଜଣ ପାଇଁ ଏଠି ରୋଷେଇ ବନେଇଥିଲି, ହେଲେ ଭଉଣୀ କହିଲେ ନାଇଁ ଏଠିକି ହିଁ ଆସ, ମୁଁ ନନଭେଜ୍ ମଧ୍ୟ ଏମାନଙ୍କ ପାଇଁ ବନେଇଛି ଆଉ ଭେଜ୍ ମଧ୍ୟ ବନେଇଛି, ତ ଆସନ୍ତୁ ବୋଲି କହିବାରୁ ଏବେ ମୁଁ ଲଞ୍ଚ ରେଡ଼ି କରିଥିଲି। ତ କ'ଣ କରିବା, ତ ସେ ଖାଇବାକୁ ମନା କଲା, ଏଠିକି ଆସ ତ କହୁଛନ୍ତି। ତ ମୁଁ ଏବେ ସେଠି ସବୁ ଯିବୁ ଆମେ। ପିଲାମାନେ ପଳେଇଲେଣି ଅଲରେଡ଼ି, ସମସ୍ତେ ପଳେଇଲେଣି, ହଜବେଣ୍ଡର ମୋର ହିଁ ଅଛୁ। ତ ହଜବେଣ୍ଡର କିଛି କାମ ଅଛି, ତ ମୁଁ ଯାହା ରୋଷେଇ ବନେଇଥିଲି ସେ ଖାଇ ନେଇଛନ୍ତି ତାଙ୍କେ, କାହିଁକିନା ବାହାରକୁ ଯିବେ, କିଛି କାମ ଅଛି, ମୁଁ ହିଁ ଯିବି। ତ ସନ୍ଧ୍ୟାରେ ହଜବେଣ୍ଡ ଆସିବେ, ଦିନ ସାରା ରହିବେନି ସେ ପୁରା, ସେ ସନ୍ଧ୍ୟା ହେଲେ ଆସିବେ। ତ ଚାଲନ୍ତୁ, ଆଉ ଯଦି ହେବ ବୋଲେ ମୁଁ ଆପଣମାନଙ୍କୁ ସେ କ'ଣ କ'ଣ ବନେଇଛି ସବୁ ସେୟାର କରିବି। ଯଦି ଲେଟ୍ ହେଇଗଲା ତ ଦେଖିବା କ'ଣ ହେଉଛି, କାହିଁକିନା ମୁଁ ଏବେ ଯିବିନି, ଆଉ ଟିକେ ଗଲେ ଯିବି। ଆଉ ହସ୍ପିଟାଲ କାମ ମଧ୍ୟ ଅଛି, ମାଆଙ୍କୁ ନେଇକି ଟିକେ ଦେଖେଇବାର ଅଛି, ତା ଟିକେ କିଛି ପ୍ରୋବ୍ଲେମ୍ ଅଛି, ତ ବେଶୀ ୱିକନେସ୍ ଅଛି, ତ ସେ ଦେଖେଇବାକୁ ପଡ଼ିବ। ନମ୍ବର ମଧ୍ୟ କରାହେଇଛି ତାକୁ। ଏବେ ତ ଗୋଟେ ଅଲ୍ଟ୍ରାସାଉଣ୍ଡ କରାହେଲା, ତ ତାକୁ ସବୁ ଦେଖା। ଫ୍ରେଣ୍ଡସ୍, ଏବେ ସକାଳେ ଦେଖା ସରିଯାଇଛି। ସକାଳେ ଦେଖାଇ ସାରିଲା ପରେ ସେ ଯେଉଁ କ'ଣ କ'ଣ ପରୀକ୍ଷା କରିବାକୁ କହିଛନ୍ତି ସେ ସବୁ ସନ୍ଧ୍ୟା ତା ରିପୋର୍ଟ ଦେଖିବେ। ତ ସନ୍ଧ୍ୟାରେ ଆମେ ଟିକେ ଯିବାକୁ ପଡ଼ିବ। ତ ସେଠି ଗଲା ପରେ ଆମେ ସେଠୁ ସିଆଡ଼େ ଯିବୁ ହସ୍ପିଟାଲକୁ। ଆଉ ହଉ ଚାଲନ୍ତୁ, ସାନ ଭଉଣୀଙ୍କ ଘରକୁ ଯିବି, ତାଙ୍କ ଘର ମଧ୍ୟ ଆପଣମାନଙ୍କୁ ଟିକେ ସେୟାର କରିଦେବି। ସିଏ ତ ଏଇଠି ରହେନି, ଘର ଅଧିକା ସମୟ ଚାବି ହିଁ ପଡ଼ିଥାଏ, ସେ ରହୁନାହାନ୍ତି ଏଠି। ଏବେ ତାଙ୍କର ଟିକେ ଶାଶୁଙ୍କ ଦେହ ଖରାପ ଥିବାରୁ ସେ ଏଠି ରହୁଛନ୍ତି ସମସ୍ତେ ମିଶିକି। ତ ଚାଲନ୍ତୁ, ଗଲେ ମୁଁ ସେଠି ଆପଣମାନଙ୍କୁ ତାଙ୍କ ଘର ମଧ୍ୟ ଅଳ୍ପ ଟିକେ କିଛି ସେୟାର କରିଦେବି। ତ ମୁଁ ପୁତୁରାଙ୍କ ବାର୍ଥଡେରେ ବୋଧେ ସେୟାର କରିଥିଲି। ଏବେ ତାଙ୍କ ଘରକୁ ହିଁ ଆମେ ଯାଉଛୁ। ତ ଚାଲନ୍ତୁ, ସେଠି ଗଲା ପରେ ତାଙ୍କ ଶାଶୁଙ୍କ ସାଙ୍ଗରେ, ଯିଏକି ମୋ ବଡ଼େଇ, ମୋ ମାଆଙ୍କ ବଡ଼ ଭଉଣୀ ସିଏ, ସାନ ଭଉଣୀଟି ଶାଶୁ ହେଇଛନ୍ତି। ମା ଆଉ ସିଏ ଦୁଇ ଭଉଣୀ ନାକି, ତ ମାଆଙ୍କର ବଡ଼ ଭଉଣୀ ସିଏ, ତ ଆମ ଏଠି ନା ବଡ଼ ମା କହୁ। ତ ଯଦି ହେବ ବୋଲେ ମୁଁ ତାଙ୍କୁ ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ମୁଁ ଏବେ ଦେଖନ୍ତୁ, ଏବେ ଶାଢ଼ୀ ମଧ୍ୟ ମୁଁ ଚେଞ୍ଜ କରିଦେବି। ଶାଢ଼ୀ ଚେଞ୍ଜ କଲା ପରେ ଦେଖିବା କେତେବେଳୁ ଭାଇ ଆସିଲେ ମୋତେ ନେବ, କାହିଁକିନା ହଜବେଣ୍ଡ ଏବେ ଯିବେ ହେରି, ତ ଭାଇ ଆସିଲେ ହିଁ ମୋତେ ନେବ, ଆସିଲେ ନେବ। ମୁଁ ଏଠି ଏବେ ଲଞ୍ଚ ମଧ୍ୟ ମୁଁ କରିନେବି, କାହିଁକିନା ଲେଟ୍ ହେବ। ଦେଖିବା କ'ଣ ହେଉଛି। କିଛି କାମ ନାହିଁ, ତ ଭାଇ ଆସିଲେ ଯିବି। ମୁଁ ଏତିକି ସମୟ ବେକାରରେ କାହିଁକି ବସିବି? ମୁଁ ଭାବୁଛି ପିଲାମାନଙ୍କର ଯେଉଁ ଷ୍ଟଡ଼ି ଦେଖନ୍ତୁ, ଏ ଯେଉଁ ସେଲ୍ଫଟା, ଏ ସେଲ୍ଫଟା ମୁଁ ଟିକେ ତାକୁ ଅର୍ଗାନାଇଜ୍ କରିଦେବି, କାହିଁକିନା ପୁଅ ସେଠି ବହିପତ୍ର ତା ସବୁ ରଖେ ନା, ସେ କବର ଅବସ୍ଥା ନାହିଁ, ସବୁ ତେସ୍ ମେସ୍ କରିକି ରଖିଛି। ତ ମୁଁ ଆକୁ ନା ଏବେ ଠିକ୍ କରିଦେବି। ଠିକ୍ କରିସାରିଲା ପରେ ଭାଇ ଆସିଲେ ମୁଁ ଯିବି। ତାପରେ ଗଲା ପରେ ସେଠି ମୁଁ ଲଞ୍ଚ କରିବି। ଲଞ୍ଚ କଲା ପରେ 3ଟା 4ଟାରେ ଆମେ ହସ୍ପିଟାଲକୁ ଯିବୁ। ହସ୍ପିଟାଲ କାମ ଟିକେ ଅଛି, ତ ସେଠି କାମ ସାରିବୁ। ଯଦି ସିଏ ହେବ ତ ମୋ ସାଙ୍ଗରେ ଆସିବ। ତ ସେ ମୁଁ ଭାବୁଛି ସାନ ଭଉଣୀ ଛାଡ଼ିବନି, ସେ କହୁଛି ପୁରା 2 ଦିନ ଆମ ଘରେ ରହିବ। ତ ଦେଖିବା କ'ଣ ହେଉଛି, ଯଦି ଆସିବ ଏଠି ତ ଦେଖିବା। ତ ମୋତେ ମଧ୍ୟ ସେ କହୁଛି ସନ୍ଧ୍ୟାରେ ଏଠି ହିଁ ରହିବ, ରାତିରେ ମଧ୍ୟ ଆମର ଏଠି ସବୁ ଡିନର୍ ମିଶିକି କରିବା, ତାପରେ ଯିବ ଦେଖିବା ଏଇନି କହୁଛନ୍ତି। ତ କ'ଣ ହେଉଛି ମୁଁ ଗଲା ପରେ ଜଣାପଡ଼ିବ। ମାଆକୁ ତ ସେ ଛାଡ଼ିବନି, ପୁରା ରଖିବ ସେ କହୁଛି 2 ଦିନ। ତ ହଉ ଚାଲନ୍ତୁ ଯିବା। ତ ଦେଖନ୍ତୁ ପିଲାମାନେ କେମିତି କରିକି ରଖିଛନ୍ତି। ତ ଏବେ ମୋତେ ୟାକୁ ସବୁ ଠିକ୍ଠାକ୍ କରିବାକୁ ପଡ଼ିବ।
ଦରକାର ନଥିବା ଜିନିଷ ମଧ୍ୟ ଜମା କରି ରଖିଛି। ତ ଏବେ ଦେଖନ୍ତୁ, ମୁଁ ଏବେ ସବୁ ତାକୁ ଠିକ୍ଠାକ୍ ରଖିଦେଲି। କେତେ ଗୁଡ଼ିଏ ଦେଖନ୍ତୁ ମଇଳା ବାହାରିଛି। ତ ଦେଖନ୍ତୁ, ଏବେ ପୁରା ଠିକ୍ଠାକ୍ କରିଦେଲି। 2 ଦିନ ଗଲେ ନା ପୁଣି ଇଏ ତାକୁ ଖରାପ କରିକି ରଖିଦେବ। ତ ଏବେ ଦେଖନ୍ତୁ କେତେ ଭଲ ଦେଖାଯାଉଛି। ତ ଭାଇ ଆସିଲେ ମୁଁ ସେଠିକି ଯିବି। ତ ଚାଲନ୍ତୁ ଯିବା ଭଉଣୀଙ୍କ ଘରକୁ, ସେଠି ଗଲେ ଦେଖାହେବା। ତ ଦେଖନ୍ତୁ, ମୁଁ ଏବେ ଆସିଗଲିଣି ଭଉଣୀଙ୍କ ଘରକୁ। ତ ମା ବଡ଼େଇ ସବୁ ଏଠି ବସିଛନ୍ତି ଆଉ ଏଇଟା ତାଙ୍କର ମେନ୍ ଗେଟ୍ଟା। ତ ଦେଖନ୍ତୁ, ଆମ ବାବା ନା ଦେଖନ୍ତୁ କେତେ ଗୁଡ଼ିଏ ଗଛ ମଧ୍ୟ ଲଗେଇଛନ୍ତି। ଆଉ ଏଠି ନା ଧନିଆ ଗଛ ଲଗେଇଛନ୍ତି। ଆଉ ଏଠି ଗୋଟେ ଅମୃତଭଣ୍ଡା ଗଛଟେ, କଲରା ଗଛ, ଆଉ ଏଠି ମଧ୍ୟ ପୁଦିନା ସବୁ ବହୁତ ଗୁଡ଼ିଏ ଗଛ ଲଗେଇଛନ୍ତି ଦେଖନ୍ତୁ। ଆଉ ଏଇଟା ନା ପିଲାମାନେ ସବୁ ଦେଖନ୍ତୁ, ଏଠି ସବୁ ପିଲାମାନେ ଖେଳୁଛନ୍ତି ମଧ୍ୟ, କ୍ରିକେଟ ଖେଳୁଛନ୍ତି। ତ ମୁଁ ଏବେ ବାହାରଟା ଆପଣମାନଙ୍କୁ ସବୁ ଦେଖେଇ ଦେଉଛି, ତାପରେ ଘରକୁ ଭିତରଟା ଦେଖେଇବି ଆପଣମାନଙ୍କୁ। ଆଉ ଏଠି ନା ଦେଖନ୍ତୁ କଦଳୀ ଗଛ ଲାଗିଛି ଆଉ ପୋଇ ଟମାଟୋ ଗଛଟି ଲାଗିଛି, ପୁଦିନା ଲାଗିଛି। ଆଉ ଏଇଟା ଦେଖନ୍ତୁ, ସାନ ଭଉଣୀ ସବୁ ଝୋଟି ଦେଇଥିଲା। ତ ବାବା ମଧ୍ୟ ଆର୍ମିରେ ଥିଲେ, ତାଙ୍କେ ବି ଏବେ ରିଟାୟାର ହେଇଛନ୍ତି। ତ ଏଇଟା ତାଙ୍କ ଘର, ଦେଖିନିଅନ୍ତୁ। ଏଠି ନା ଗ୍ୟାରେଜ ଟାଇପ୍ର କରିଛନ୍ତି। ସେଠି ଗୋଟେ ସିଡ଼ି ରୁମ୍ରେ ରଖିଛନ୍ତି, ସେଠି ଯାହା ସବୁ ସାମାନ ମଧ୍ୟ ରଖୁଛନ୍ତି ଯେଉଁଟା ବେଶୀ ୟୁଜ୍ ହୁଏନି। ତ ଏଠି ମଧ୍ୟ ଦେଖନ୍ତୁ, ଆଉ ଏପଟ ସିଡ଼ି ଅଛି ଉପରକୁ ଯିବା ପାଇଁ। ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ, କଲର୍ କମ୍ବିନେସନ୍ ମଧ୍ୟ। ଆଉ ଏପଟ ସାଇଡ଼ରେ ଗୋଟେ ବାଥରୁମଟେ ଅଛି। ଏ ସାଇଡ଼ରେ ମଧ୍ୟ ଯେମିତି ମନି ପ୍ଲାଣ୍ଟ, ମନ୍ଦାର ଗଛ ଅଛି, ଲଙ୍କା ଗଛ ମଧ୍ୟ ଅଛି, ଅପରାଜିତା ସବୁ ଲାଗିଛି। ଆଉ ପୁରା ଲାଷ୍ଟରେ ଦେଖନ୍ତୁ ବାଥରୁମରେ। ଇଏ ହଉଛି ମୋ ବଡ଼େଇ, ମାଙ୍କ ବଡ଼ ଭଉଣୀ। ଇଏ ମୋ ମା। ମୁଁ ମୋ ଭଉଣୀଙ୍କ ଘରକୁ ଆସିଛି। ତ ଇଏ ମୋ ବଡ଼େଇ, ସେ ମୋ ମା। ଦେଖିନିଅନ୍ତୁ ଦି ଜଣ ଯାକୁ। ହଉ ଚାଲନ୍ତୁ ଏବେ ଘର ଭିତରକୁ ଯିବା। ତ ଏଇଟା ଦେଖନ୍ତୁ, ସେଠି କ'ଣ ନେଇକି ଆସିଛନ୍ତି, ତ ବେଗରେ ରଖାହେଇଛି ମଧ୍ୟ। ଏଇ ଟାଇପ୍ର ଦେଖନ୍ତୁ ବନେଇଛନ୍ତି ତାଙ୍କର। ଏଇଟା ଲିଭିଂ ରୁମ୍ଟା। ଯେଉଁ ବାହାରେ ଦେଖିଲେ ଆମ ବଡ଼ ମାକୁ, ତ ଇଏ ଦେଖନ୍ତୁ, ଏବେ ତାର ଟିକେ ଦେହ ଖରାପ ହେବାରୁ ଏମିତି ଦେଖାଯାଉଛି। ଆଉ ଏଇଟା ଗୋଟେ ବେଡ଼ରୁମ୍। ଏଇଟା ଭଉଣୀର ବେଡ଼ରୁମ୍। ତ ଦେଖିଲେ ବେଡ଼୍ ସେଠି ଅଛି। ଆଉ ଏଇଟା ଦେଖନ୍ତୁ ଡ୍ରେସିଂ ଟେବୁଲ୍। ଆଉ ଏଇଟା ହେଉଛି ଆଟାଚ୍ ବାଥରୁମ୍। ମୋ ଭାଇ, ପୁଅ, ପୁତୁରା ସବୁ ଏଠି ଦେଖନ୍ତୁ ଖେଳୁଛନ୍ତି। ଆଉ ସେପଟ ସାଇଡ଼ରେ ଆଲଣାଟା ମଧ୍ୟ ଅଛି। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଠାକୁର ଘର। ଏଇଟା ମଧ୍ୟ ଗୋଟେ ବେଡ଼ରୁମ୍ରେ। ତ ବବା ଶୋଇଛନ୍ତି, ତ ମୁଁ ଭିତରକୁ ଗଲିନି। ଆଉ ଏଠି ମଧ୍ୟ ଗୋଟେ ବେଡ଼ରୁମ୍ରେ, ଏଠି ମଧ୍ୟ ରେଷ୍ଟ କରୁଛନ୍ତି। ତ ମୁଁ ବାହାରୁ ହିଁ ଦେଖେଇ ଦେଇଛି। ଏଇଟା ଡାଇନିଂ ହଲ୍। ଆଉ ଏଠି ଗୋଟେ ବାଥରୁମ୍ ଅଛି। ଆଉ ଏପଟ ସାଇଡ଼ରେ କିଚେନ୍। ଆଉ ଏଇଟା ବାହାର ଅଗଣାଟା ଦେଖନ୍ତୁ। ତ ଦେଖନ୍ତୁ ପୁରା ଘରର ଭ୍ୟୁ। ତ ଦେଖନ୍ତୁ ମୋ ଝିଅ ଭଉଣୀ କେମିତି ହେଉଛନ୍ତି, ଭିଡ଼ିଓ ବନାନି।
ଏବେ ନା ଫ୍ରେଣ୍ଡସ୍, ମୁଁ ଘରକୁ ଯିବି। ତ ଇଭିନିଂରେ ଇଏ ଦେଖନ୍ତୁ, ରୁଦ୍ରାକ୍ଷ ବରା ସବୁ ବନେଇଥିଲା। ଆମେ ଏବେ ସବୁ ଖାଇସାରିଲା ପରେ
ତ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ପଳେଇ ଆସିଲିଣି। ଆଉ ମୋ ମାଆକୁ, ମୋ ବଡ଼େଇକୁ, ମାଆଙ୍କ ବଡ଼ ଭଉଣୀ ଆଉ ଆପଣମାନଙ୍କୁ ତ ସବୁ ସେୟାର କଲି, ଆଉ ତାଙ୍କ ଘର ମଧ୍ୟ ସେୟାର କଲି ଆପଣମାନଙ୍କୁ। ତ ଦେଖିଲେ ଫ୍ରେଣ୍ଡସ୍, ଆଉ ଇଏ ମୋ ତଳ ଭଉଣୀ, ତାଙ୍କ ଘର। ଆଉ ସେଠି ପିଲାମାନେ ସମସ୍ତେ ଅଛନ୍ତି ମଧ୍ୟ ଏବେ। ତ ମୁଁ ଏବେ ସନ୍ଧ୍ୟାରେ ପଳେଇ ଆସିଲି।
ତ ଏବେ ସନ୍ଧ୍ୟା 7ଟା, ସନ୍ଧ୍ୟା 7:30 ହେଲାଣି। ତ ପିଲାମାନେ କେହି ବି ଆସିନାହାନ୍ତି ସେଠି, ସେମାନେ ଡିନର୍ କରିକି ଆସିବେ। ଆଉ ହଜବେଣ୍ଡ ଆଉ ମୁଁ ପଳେଇ ଆସିଲୁ ଏବେ, କାହିଁକିନା ବହୁତ ଗୁଡ଼ିଏ କାମ ପୁଣି ଅଛି। ତ ସେଥିପାଇଁ ମୁଁ ଶୀଘ୍ର ପଳେଇ ଆସିଲି। ପିଲାମାନେ ଆସିନାହାନ୍ତି, ମା ବି ଆସିନି। ମା ମଧ୍ୟ ସେଠି 2 ଦିନ ରହିବ। ଭାଇ କିନ୍ତୁ ପଳେଇ ଆସିବ ରାତିରେ ପିଲାମାନଙ୍କୁ ନେଇକି। ତ ଆଜିର ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଦେଖିଲେ ମୋ ସାନ ଭଉଣୀଙ୍କ ଘର ମଧ୍ୟ, ଛୋଟ ଗୋଟେ ଭିଡ଼ିଓଟେ ବନେଇଥିଲି। ଆଉ ମୁଁ ଗଲା ଟାଇମ୍ରେ ନା ପିଲାମାନେ ସମସ୍ତେ ଲଞ୍ଚ କରିସାରିଲେଣି, ତ ମୁଁ ଆଉ କିଛି ବି ଭିଡ଼ିଓ ବନେଇ ପାରିଲିନି, ନଚେତ ବନେଇଥାନ୍ତି। ତ ସେ ଯେଉଁ ଚିକେନ୍ ସେ ବନେଇଥିଲା ଆଉ ଆମନ ପାଇଁ ମସରୁମ୍ ବନେଇଥିଲା। ତ ମୁଁ ଏଠି ଖାଇକି ଗଲି। ଆଉ ହଜବେଣ୍ଡ ମଧ୍ୟ ତାଙ୍କର କାମ ଥିଲା, ତ ସେ ଶୀଘ୍ର ଖାଇକି ସେଇ ଗଲେ ହେରି। ତ ଆଉ ଇଭିନିଂ ଟାଇମ୍ରେ ବରା ସେ ବନେଇଥିଲା, ବରା ଆଉ ସେ ଯେଉଁ ରୁଦ୍ରାକ୍ଷ ବନେଇଥିଲା। ତ ତାକୁ ଆମେ ସମସ୍ତେ ଖାଇଲୁ। ଚା ମଧ୍ୟ ପିଇ ସାରିଲା ପରେ ଆମେ ହଜବେଣ୍ଡ ଆଉ ମୁଁ ପଳେଇ ଆସିଲୁ। ପିଲାମାନେ ସମସ୍ତେ ଅଛନ୍ତି, ଡିନର୍ କରିକି ସେମାନେ ଆସିବେ, କାହିଁକିନା ଚିକେନ୍ ଅଧିକ ବନେଇଥିଲା, ତ ସେ ମଧ୍ୟ ଅଛି। ତ ପିଲାମାନଙ୍କୁ, ମୋ ଦୁଇ ଛୁଆକୁ ବହୁତ ଖୁସି ଚିକେନ୍ ସବୁ ଖାଇବା ପାଇଁ। ତ ସେ କହିଲେ କି ଡିନର୍ କରିସାରିଲା ପରେ ଯିବ। ତ ସେମାନେ ସେଠି ଅଛନ୍ତି। ଆଉ ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। ରହୁଛି ଫ୍ରେଣ୍ଡ, तब तक के लिए ବାଏ ବାଏ।